2018 ମସିହାରେ ଏଇ ମହମ୍ମଦ ଅସଲମ।
ଓଡ଼ିଶା ହଲଚଲ କରୁଥିଲା ମୁଙ୍ଗେରର ଏହି
ମ୍ୟାନୁଫ୍ୟାକ୍ଚର ପାଇଁ ସେମାନେ ଏଇଠି ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ ୟୁଜ୍ କରି ସେମାନେ ବିଭିନ୍ନ ପାର୍ଟସ୍ ବନାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବିହାର ଏବଂ ୱେଷ୍ଟବେଙ୍ଗଲ ନେଇ ତାକୁ ଆସେମ୍ବଲ୍ କରାଯାଉଥିଲା, ଯେଉଁଥିରେ କଣ୍ଟ୍ରି ମେଡ୍ ଆର୍ମସ୍ ବନାଯାଇପାରିବ ଏବଂ ତାର ସାର୍କୁଲେସନ୍ କରାଯାଉଥିଲା, ବିକ୍ରି କରାଯାଉଥିଲା। ଏ ସଂକ୍ରାନ୍ତରେ ଆଗରୁ 5 ଜଣ ଆକ୍ୟୁଜ୍ଡକୁ ଆମେ ଗିରଫ କରିଥିଲୁ, ଯେଉଁମାନେ ଏଇ କାମରେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ। ତାପରେ during the course of investigation, ଏଇ କେସ୍ର ତଦନ୍ତରେ STF ତା ତଦନ୍ତ ଚଲାଇଥିଲା। ବିଭିନ୍ନ ଜାଗାରେ ଆମେ ରେଡ୍ସ ମଧ୍ୟ କରିଥିଲୁ ଏବଂ ଟେକ୍ନିକାଲ ଇନପୁଟ୍ ଆମେ ହାସଲ କରିଥିଲୁ। ଅନ୍ୟାନ୍ୟ ରାଜ୍ୟର STFଙ୍କ ସହିତ ବି ଆମ ଯୋଗାଯୋଗ କରିଥିଲୁ, ବିହାର STF, West Bengal STF, ଏବଂ ଆମେ ଇନଭେଷ୍ଟିଗେସନରେ ପାଇଥିଲୁ ଯେ ୟାର ଯେଉଁ ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅପରାଧୀ, ଯିଏ ଏଇଠି ଏଇ ଆର୍ମସ୍ ଫ୍ୟାକ୍ଟ୍ରିକୁ ଚଳାଉଥିଲା ଏବଂ ବହୁବାର ଏଇ ଇଲିଗାଲ ଯେଉଁ ଆର୍ମସ୍ ୟୁନିଟ୍ ଥିଲା, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଠୁ ସେ ଆସିଛି ଏବଂ ଏଇ ଯେଉଁ ଅର୍ଦ୍ଧନିର୍ମିତ ସାମାନ ଗୁଡ଼ାକ ନେଇ ତାର କାମ ଥିଲା ସେ ଆସେମ୍ବଲ୍ କରି ତାକୁ ସମ୍ପୂର୍ଣ୍ଣ ରୂପ ଦେଇ ତାକୁ ବିକ୍ରି କରିବ। ଆମେ ଏଭିଡେନ୍ସ ପାଇଲା ପରେ ଆମ ଗୋଟେ ସ୍ପେଶାଲ ଟିମ୍, 5 ଜଣିଆ ଟିମ୍ ବିହାରରେ ଯାଇ ଗସ୍ତ କରିଥିଲେ। ବିହାରରେ ସେମାନେ ବିହାର STFଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ ଜଣେ ଆକ୍ୟୁଜ୍, ଯାହା ନାଁ ହେଉଛି ମହମ୍ମଦ ଅସଲମ, ହଜରତଗଞ୍ଜ ଚୌକ, PS Kasim ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ତାକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଥିଲେ। ଅକ୍ଳାନ୍ତ ପରିଶ୍ରମ କରିଥିଲା ଆମ ଟିମ୍ ଏବଂ ବିହାର STFର ମଧ୍ୟ ଆମକୁ ସହଯୋଗ ମିଳିଥିଲା। ଏଇ ଆକ୍ୟୁଜ୍ ହେଉଛି ମାଷ୍ଟର ମାଇଣ୍ଡ। ଇଏ ହିଁ ସମସ୍ତ ଅନ୍ୟାନ୍ୟ ଯେଉଁ ଆଗରୁ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଣିକିରି ଗୋଟେ ପରିତ୍ୟକ୍ତ ଜାଗାରେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଥିଲା ଏବଂ ଏଇଠାରୁ ଯେଉଁ ଅନଫିନିଶ୍ଡ ପ୍ରଡକ୍ଟ ନେଇ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଇଲିଗାଲ କଣ୍ଟ୍ରି ମେଡ୍ ଆର୍ମସ୍ ବନାଉଥିଲା। ମହମ୍ମଦ ଅସଲମକୁ ଆମ ଟିମ୍ ଗିରଫ କରିଥିଲା। ତାକୁ ଟ୍ରାନଜିଟ୍ ରିମାଣ୍ଡରେ ମାନ୍ୟବର ଅଦାଲତ ବିହାରର ମୁଙ୍ଗେରର 3 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଦେଇଥିଲେ। ତାକୁ ଆଜି ଆମେ ପ୍ରଡ୍ୟୁସ୍ କରିବୁ କୋର୍ଟରେ ଏବଂ ଏଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଆଗକୁ ଜାରି ରହିବ। ମୁଁ କହି ରଖିବାକୁ ଚାହେଁ ଯେ ଏଇ ଏକ୍ୟୁଜ୍ ନାଁରେ ଏଯାବତ୍ ଆମେ ତିନିଟି ଅଲରେଡ଼ି କେସ୍ ଏ ଏକ୍ୟୁଜ୍ର ନାଁରେ ଅଛି। ଗୋଟେ କେସ୍ରେ this accused has been convicted also. Kolkata STFରେ ମଧ୍ୟ ଏ ଏକ୍ୟୁଜ୍ ନାଁରେ ଗୋଟେ କେସ୍ ଅଛି ଏବଂ ବିହାରରେ ମଧ୍ୟ କେସ୍ ଅଛି। ଆଗକୁ ଆମେ ତାର ସମ୍ପୂର୍ଣ୍ଣ ବିବରଣୀ ବା କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରୁଛୁ ଏବଂ ଏହା STF ପାଇଁ ଗୋଟେ ବଡ଼ ସଫଳତା, କାରଣ ଯେଉଁ ମୁଖ୍ୟ ଅପରାଧୀ ଯିଏକି ସଞ୍ଚାଳନ କରୁଥିଲା, ଯାହାର ଡାଇରେକ୍ଟ ପ୍ରରୋଚନାରେ, ଯାହାର ଡାଇରେକ୍ଟ ଇନଭଲଭମେଣ୍ଟରେ ଏଇ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲୁଥିଲା, ତାକୁ STF team ଗିରଫ କରିବାରେ ସଫଳ ହେଇଛି।
ବଡ଼ ଯୋଜନା ସାର୍ ଗୋଟେ କରିଥିଲା କି ଆକାଉଣ୍ଟରୁ ପାଖାପାଖି ତା ଆକାଉଣ୍ଟରୁ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ପାଖାପାଖି ଯାଇଛି ଲୋକଙ୍କୁ।
ଏ ଯାବତ୍ ଯେତେ ଇନଭେଷ୍ଟିଗେସନ୍ କରିଛୁ, ଆମେ ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଠାବ କରିଛୁ। ବିଭିନ୍ନ ଜାଗାକୁ ବିଭିନ୍ନ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି। ଯେଉଁ ବ୍ୟକ୍ତି ଗୁଡ଼ାକ ଆଗରୁ ଆରେଷ୍ଟ ହେଇଥିଲେ, ତାଙ୍କ ସହିତ ମଧ୍ୟ ଆମେ କ୍ଲୁ ପାଇଛୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ର। ତ ଆପଣ ଯେଉଁ ପ୍ରଶ୍ନ କଲେ ଯେ ୱେଦର ଓଡ଼ିଶାରେ ସେମାନେ ଏଇ ଆର୍ମସ୍ ସାର୍କୁଲେଟ୍ କରିଛନ୍ତି ବା ଅନ୍ୟାନ୍ୟ ଜାଗାରେ ସାର୍କୁଲେଟ୍ କରିଛନ୍ତି, ଏଟା ତଦନ୍ତ ସାପେକ୍ଷ। ଆମେ ଆଜି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ ଏବଂ ଦରକାର ପଡ଼ିଲେ ଆମେ ପୁଲିସ ରିମାଣ୍ଡରେ ମଧ୍ୟ ଆମେ ଆପ୍ଲାଏ କରିବୁ, କାରଣ ଆହୁରି ଇଣ୍ଟ୍ରୋଗେସନ୍, ମୁଁ ଭାବୁଛି ଯେ ଆହୁରି ଇଣ୍ଟ୍ରୋଗେସନ୍ ଦରକାର ଅଛି ଏବଂ ସଷ୍ଟେନ୍ ପୁଲିସ କଷ୍ଟଡ଼ିରେ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା ପରେ ମୁଁ ଭାବୁଛି ଆହୁରି ବି ଅନେକ ତଥ୍ୟ ପ୍ରକଟ ହେବ ଏବଂ ଏଇ କେସ୍ର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ମୁଁ ଯାଇପାରିବି।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।